ଯେ ବାଘ ନାଇଁ ଦେଖିଲେ ବିଲେଇ ଦେଖ।
ଦେଖ।
ହେଲେ ବିଲେଇ କେବେ ବାଘ ହେବା?
ନାଇଁ ହେବ।
ହବ। ଯେନ୍ଟା ମୁଇଁ ଗାଇଲି, ଯେନ୍ଟା ମୁଇଁ ଥୁକିଦେଲି, ଫେର୍ ତୁଇ ଚାଖିବୁ ସେ।
ହଁ।
ଗୋପପୁର ଦଧି ଦୁଗ୍ଧ ଧରିକି ଯାଇଛ।
ହଁ।
ତାରପରେ କାଣା ହେଇଛେ ଗାବାର କଥା?
ସେ କାଣା ଗାନା ଜାଣିଛ? ହଁ। ଇ ନରେନ୍ଦ୍ର କଲା ଅଛେ କି ଗୋରା ଅଛେ ଇ ଗାନା? ହୋ ହୋ ଆଜ୍ଞା ମାନେ। ହଁ। ମୁଇଁ ଯେନ୍ କଲା ଅଛେ କି ଗୁରା ଅଛେ, ଇଟା ମୋର୍ ଭୁଲ ହେ କି ମୋର୍ ମା ବୁଆର ଭୁଲ ହେ?
ମା ବୁଆର ଭୁଲ।
ଆରେ ମା ବୁଆ ଯାହା ଦେଇଛନ୍। ହଁ। କଲା ଗୁରା ତ କିଛି ନାଇଁ ନ ଭାଇ।
ନାଇଁ ନ।
ବୁଝିଲେ କି ନାଇଁ? ହେଲେ ନରେନ୍ଦ୍ର କାହିଁ ଡାକିଛନ୍?
ହଁ।
ଇନେ ମୃଦଙ୍ଗ ବଜାବାର କେ ଡାକିଛନ୍। ଇଟା ଜାଣି ଯଦି ମୋର୍ ନା ହେଇପାରୁଛି ବୋଲେ ମତେ କହ।
ଏ ବାବୁ।
ହଁ, ହଁ।
ଏନ୍ତା ଦିନେ କଲିଆ ଥିଲେ କୃଷ୍ଣ।
ହଁ।
ମୋର୍ ଫୋନ ଦେଖିଲୁ ନା କେନ୍ତା ହେଲା ଯେ?
ଆର୍ ଗୁରିଆ ଗୁରି ଥିଲା ରାଧା।
ରାଧା।
ଏ କୃଷ୍ଣ ବୋଲେ ମତେ କେତେ ତୁଇ କଲିଆ କଲିଆ ବୋଲୁଛୁ।
ହଁ, ମାନୁଛୁ।
ମାନୁଛୁ।
ହଁ।
କାଁ ବୋଲେ?
ହଁ ବୋଲେ।
ଆରେ କଲିଆ କଲିଆ କହୁଛୁ ମତେ।
କଲିଆ କଲିଆ କହୁଛୁ ମତେ। କଲିଆ କଲିଆ କହୁଛୁ ମତେ।
ଏଥର କଲା ରଙ୍ଗ ତୋର ବଏରି।
ଆଚ୍ଛା, ଆଚ୍ଛା।
ଏ ସୁନା କଲା ରଙ୍ଗ ତୋର ବଏରି।
ଆଚ୍ଛା।
ଯଦି କଳାକେ ଏତ୍କି ବି ଘୋରା କରୁଛୁ, କେତେ ଖରାପ ବୋଲୁଛୁ।
ହଁ, ହଁ। ହଁ, ହଁ। କଲର କରୁଛୁ।
ଏ ବିରେ, ଲୋ ରାଧା, ଏ ତୋର ମୁଡ଼ର ବାଲ କଲା କଲା, କାଏଁ ଲାଗେ ଧରିଛୁ ଲୋ ଗୁରି?
ହଁ।
ତୋର ମୁଡ଼ର ବାଲ କଲା କଲା, କାଏଁ ଲାଗେ ଧରିଛୁ ଲୋ ଗୁରି?
ଏ ବୁଢ଼ୀ, ଆରେ କଲିଆ କଲିଆ। ପାନ ଖାଉଛେ ରେ ପିଲା ଆଜକାଲ।
ଜ୍ଞାନ ନାଇଁ ହେଲା କି ନି? ନରେନ୍ଦ୍ର ଭାଗ ଯେତ୍କି ପଚରେ ନେଲା, ଥାନା ରହିଗଲା କି ନି ନା?
ଏ ତୋର ମୁଡ଼ର ବାଲ କଲା। ଲୋ ରାଧା, ତୋର ମୁଡ଼ର ବାଲ ତ କଲା। କାହିଁକି ଧରିଛୁ ଲାଡ଼ି ହେଇଯା ତୁ କାଏ? ଆର୍ କାଁ ବୋଲୁଛେ? ଏରେ କପଟି ନିର୍ଲଜି ତୁଇ ଲୋ, ତୋର ମୁହେଁ ଟିକେ ଲାଜ ନାଇଁ। ତୋର ଆର୍ କଲା କେନ୍ତା ଅଛି? ଏ ତୋର ଆଖି ଦୁଲା କଲା। ତୋର ଆଖି ଡିମା ବି କଲା। ହେ ତୋର ଆଖି ଡିମାକେ ଚାଟି ପାରବୁ?
ଏ ଢାପନଟେ ଆନବୁ ଯା, ଟାଣିକିରି ଫିକି ନେବି ରେ।
ତୋର ମୁଡ଼ର ବାଲକେ ଲାଡ଼ି ହେଇ ପାରବୁ କେ? ଏ ତୋର ମୁଡ଼ର ବାଲ କଲା। ଜୁଗି ବଜା ତୁଇ ବିଷ କୀର୍ତ୍ତନ କରବୁ, 20 ମିନିଟ ବିଷ ପିଇବୁ। ମାତ୍ର 7.5 ମିନିଟ। ହରେକ ମାଲ 7.5 ଜୁଗି ପାନି ବାଲା।
ହେ ତରବୁଜ ପାନି ଯେନ୍ ପିଉଛୁ, ହେତିର୍ ପଇସା ଗଲେ ତମେ ଫିରାମୁ।
ହଁ।
ନାଇଁ ନା ହୋ ପାନି।
ମୁଇଁ ବୋଇଲି, ଶୁନ ତ।
ହୁଡୁଛେ ଖାଲି। ହଁ, ହଁ।
ତୁଇ ଯେହେତୁ ଗଲା ରାତିନୁ ଆଇଲୁ, ଆଗେ ଗୋଟେ ନାମଟେ ବସେଇଥିଲେ।
ହଁ।
ଆଜ୍ଞା, ମୁଇଁ ଯେହେତୁ ଆସିକେ ଦର୍ଶନ ଟିକେ କଲି, 15 ମିନିଟ ବୁଲି ପାରିଲୁ ବୋଲି ଯେ।
କେମିତି କରିବୁ?
ଏ, ତୁଇ ତ ଆଇଲୁ।
ହଁ। ହଁ, ହଁ।
ତୁଇ କାହା ଆଇଲୁ, 1:30 ବଜେ ଆଇଲୁ।
ହଁ, ହଁ, ହଁ।
ଆରେ, ମୁଇଁ ଅନୁପସ୍ଥିତ ଥିଲି।
ହଁ।
ଆଜ୍ଞା, ଗୁଟେ ବରଷ ଆଇଲୁ, ନାମ ଅଧା ଘଣ୍ଟା ହେଲା ଧରି ଦେବିନି।
ହଁ।
ସୌଭାଗ୍ୟ ଅଛେ ତୋର?
ନାଇଁ। ଆରେ, ପାସେ ଥିଲୁ, ଆମେ ଧୁରିଆ ଥିଲୁ।
ହଁ।
ଆମେ ତମର କବରା ପାଲି ନଥିଲୁ।
ହଁ।
ବୋଇଲୁ କି ଡବଲିଆ ସାଙ୍ଗେ। ଆର୍ ତୁମେ କେନେ ନାଚୁଥିଲ ରେ ପପଙ୍ଗାର ସାଧୁ ପାଲି ସାଙ୍ଗେ?
ବରାବର। ଆମର ଭାଇ ଗୀତ ଟିକେ ଅଧା ରହିଗଲା, କାଇଁ ନା? କାଁ ବୋଲୁଛେ?
ହଁ।
ରାମ ତ ଅଧୁରା ହନୁମାନ କେ ବିନା,
ଦୁନିଆ ଚାଲେ ନାହିଁ ରାମ ବିନା। ରାମ ଅଧୁରା ହନୁମାନ ବିନା।
କେତେ ଥର ଭଟାକେ ପଲାଲା ଦେଖ ସେ। ବାଘ ତିନି ଥର ଲାଗି ଖାତେ ସେ ଫେର ପଲାଲା। ହଁ। ଭକ୍ତମାନେ ଭଗବାନ ଗୌର ଏକ ବାର। ଆଉ ଏକ ବାର। ଆଗେ ବୋଲୁଛେ, ଏ ସୃଷ୍ଟି ଚାଲେ ନା। ଏ ଭାଇ, ମନୋଜ।
ଏ ମିଟୁ, କାଣା?
ଯେନ୍ ବିଷୟ ସମ୍ପୂର୍ଣ୍ଣ ଭୁଲ, ହେତ୍କି ଦୂର ତ ମୁଇଁ ନାଇଁ, ତାର ଆଗେ ତୁମେ ହେବାର କଥା। ଆର କୀର୍ତ୍ତନ। ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ।
ତମର କୀର୍ତ୍ତନ ମୋର ମନ ନାଇଁ।
ଆମେ ତମକୁ ପୁଅ ନା ବାବା ପଦ କହୁଛେ। ଏ ବିଲେ, ଆରେ ଆଉ କେଉଁ ପରି ଥିଲେ? ପଣ୍ଡିତ ଜନ ଧୀରେ ଦେଇ ମନ। ଯଶୋଦା ବାବରେ ଦ୍ୱାର ଦେଶରେ ଠିଆ ହେଇଯାଏ, କୃଷ୍ଣ ନାମ ଧରି ଡାକୁଛେ, "ଏ କୃଷ୍ଣ, ତୁଇ କେନ ଅଛୁ ଆରେ ଧନ?" କାଁ ବୋଲୁଛେ? ଏ ବିଲେ କହୁଛେ, ପ୍ରଭାସ ଯଜ୍ଞ, ପ୍ରଭାସ ଯଜ୍ଞର ବିଷୟ କେନ୍ତା, ତାର ସୋର୍ସ କେନ୍ତା? ହାଁ? ଛାଡ଼ି ଦେ, ଛାଡ଼ି ଦେ ବାଟ। ପ୍ୟାର କରୁଥିଲେ।
ଆରେ କେନ୍ତା ହଉଛେ ସେ ନାଚି? ଆରେ ବାହାରେ ନାଚି।
ହଁ, ଶୁଣ, ଶୁଣ। ଠିକ, ଠିକ, ଠିକ। ଏ ବାବୁ, ଭଗବାନ ମଙ୍ଗଳ
ଆଜ୍ଞା। ଏଟାର ପରେ ସେ କରବେ, ତାର ମନୋରଞ୍ଜନ 20 20 ମିନିଟ୍ କରବା, ତାପରେ ବନ୍ଦ କରବା।
ହଉ, ହଉ, ଠିକ, ଠିକ ଅଛି। ଏ ବିଲେ, ତ କାମ ନୀଳମଣି ରେ, ତୋ ଲାଗି ଯଶୋଦା ବାୟାଣୀ। ତୋ ଲାଗି ଯଶୋଦା ବାୟାଣୀ। ନୀଳମଣି। ତୋର ଲାଗି ମୁଇଁ ବାୟାଣୀ କଥା ମୁଇଁ ଭୁଲି ନାଇଁ ପାରବାର୍। ନୀଳମଣି ରେ। ଏ ଧନ, ଛାଡ଼ି ତୁ ଆସିଲୁ ଧନ। ତୋ ଲାଗି ଯଶୋଦା। ଇ କଥା ଯେତେବେଳେ କି ବାବୁରେ ଶୁନି ପାଇଛନ୍ କିଏ? ଏ ବାବୁ, ଦେବକୀ ଯେ ଯଶୋଦା ବିନା ନିମନ୍ତ୍ରଣରେ ଆସିଛେ।
ପୁରା ବୁତରି ନେଲା, କେନ୍ତା ହେଲା ଯେ? ହଏ ବୋ। ଯାହା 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 ଉକ୍ ଯେନ୍ କହି ନେଲା କିନି। ଛାଡ଼ି ନେଲା, ତୋର ଦେହେ ଜ୍ଞାନ ବୋଲବାଟା କିଛି ନାଇଁ ନ।
ଆଜି ଦେବକୀ କହୁଛେ, କାଁ ବୋଲୁଛେ? ଆରେ କାହିଁକି ଆସିଛୁ ତୁହି ଗୋପ ଗଉଡ଼ୁଣୀ? ମତେ କିଏ ଡାକିଛେ, ତୁଇ କାହିଁ ଆସିଛୁ ବିନା ନିମନ୍ତ୍ରଣରେ? ଆରେ କାହିଁକି ଆସିଛୁ ତୁହି? ଏଡ଼ିକି ନିର୍ଲଜି ତୁହି ଲୋ ଯଶୋଦା। ଭର୍ତ୍ସନା କରିଛେ, ଆରେ ଅନେକ ଭର୍ତ୍ସନା। ଅନେକ ଭର୍ତ୍ସନା ସହିଛେ ଯଶୋଦା। ଆର୍ କାଣା କରିଛେ ବାବୁରେ? ଏ ପିଲେ, ଆରେ ଲୋତକ ଝରଇ। ମୋର ପୁତ୍ରକେ ତୁଇ ନେଇକିରି କେତେ ଦୁଃଖ ଦେଇଥିଲୁ। ଆଜି କେନ୍ ଲୋଭରେ ଆସିଛୁ ତୁଇ ପୁତ୍ର ପୁତ୍ର ବୋଲୁଛୁ? ଆରେ ମୋର ପୁତ୍ରକୁ ଯେ ମୋର ରଜା ବାଗିର ପୁଅକେ ତୁଇ ବନକେ ପଠେଇଥିଲୁ। ଆର୍ କାଣା କରିଥିଲୁ ବାବୁରେ? ଆରେ ଚରାଇଲା ଦେଖ ଗାଈ। ଆଜି କୃଷ୍ଣକେ ପୁଅ ବୋଲି ତୁ କେନ୍ ସୁଖ ଦେଇଛୁ ମୋର ପୁଅକେ? ଲୋ ଗୋପର ଗଉଡ଼ୁଣୀ, ତୁଇ ନେଇକି ମୋର ପୁଅକେ ଗାଈ ଚରେଇ ବୋଲିଥିଲୁ। ଆରେ ଖାଲି ପାଦରେ ଯେ ପାଦରେ ବନ ବନ ଜଙ୍ଗଲ ଜଙ୍ଗଲ ବୁଲିଛେ ତୋର ଲାଗି ବୋଲିକିରି। ଏ ପିଲେ, ଆରେ ପାଦରେ କଣ୍ଟା କର। ଦେବକୀ କେତେ ଗାଳି ଦେଇଛେ ଯଶୋଦାକେ। ଆଜି କେନ୍ ଅଧିକାର ତୁଇ କୃଷ୍ଣକେ ପୁଅ ବୋଲି କହିକରି ଆସିଛୁ ବିନା ନିମନ୍ତ୍ରଣରେ? କାଁ ବୋଲିଛେ?
କାଁ ବୋଲିଛେ?
ଗୋପ ଗଉଡ଼ୁଣୀ ଯଶୋଦା ରାଣୀ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ହେ ପୁତ୍ର ପୁତ୍ର ବୋଲି ହେଲୁ ବାୟାଣୀ। ଗୋପ ଗଉଡ଼ୁଣୀ ଯଶୋଦା ରାଣୀ।
ପୁତ୍ର ପୁତ୍ର ବୋଲି ହେଲୁ ବାୟାଣୀ।
ଗଉଡ଼ୁଣୀ ଯଶୋଦା ରାଣୀ। ମନୋଜ ଭାଇ, ସେ ତ ନାଇନ। ତୁମେ ହେଲେ ଦେଖ, ବିଷୟ କେତେ ମିନିଟ, କେତେବେଳେ 20 ମିନିଟ ଲଗା ତ?
ହଁ।
ମାତ୍ର 7.5 ମିନିଟ।
ଓଏ ହୋ ମନୋଜ, ହେ ନାଇଁ ନ।
ଲୋ ଗୋପ ଗଉଡ଼ୁଣୀ, ଲୋ ନିର୍ଲଜି, ହଁ।
ହଁ, ସରିଗଲା।
ତୋର ମୁହେଁ ଲାଜ ନାଇନ, କୃଷ୍ଣକେ ପୁଅ ବୋଲି କହୁଛୁ। ହଁ। ଆରେ ପୁତ୍ର ପୁତ୍ର ବୋଲି।
ଆଜି ଯଶୋଦା କାନ୍ଦି ପକଉଛେ, ସତେ କି ଯମୁନା ନଦୀ ଉଛୁଳି ପଡବା ତାର ଲୋତକ ଧାରରେ। ଯଶୋଦା ବୋଲୁଛେ, ଗୋ ଦେବକୀ ରାଣୀ, ତୁମେ ଜନ୍ମ କରିଦେଲ ବୋଲିକି କୃଷ୍ଣ ତୁମର ପୁଅ କଣ ଜନ୍ମ କରିଦେଲେ ଜଣେ ଜଣଙ୍କର ମା ହେଇଯାଏ? ବୋଧେ ବୋଲୁଛେ, ଆରେ ଲାଳନ ପାଳନ ତାର ଲାଳନ ପାଳନ କରିଛେ, ଛୋଟରୁ ବଡ କରିଛେ। ଆର କାଣା କରିଛେ ବାବୁରେ? ଏ ପିଲେ, ଆରେ ସ୍ତନରୁ କ୍ଷୀର ପିଆଇ। ଜଣେ ଜନ୍ମ କରିଦେଲେ ତାର ମା ହେଇଯାଏ ନାହିଁ। ତାର କେତେ ଅଳି ଅର୍ଦ୍ଦରେ ମୁଇଁ ସହିଛେ। ମୁଇଁ ସେଇ ଯଶୋଦା ଗୋପ କହୁନି। ବାବୁରେ, ଇ ସବୁ ନାଟକ ଦେବତା ମାନେ ଦେଖିଛନ୍। ଇନ୍ଦ୍ର ମୁକ୍ତି ପାଇବେ, ଆଜି ଦେବକୀର ଗର୍ଭଗର୍ଜନ ହେବା। ଆଜ ସମସ୍ତେ ବିଚାର କରିଛନ୍, ଗୋଟେ କାମ କରାଯାଉ, ଗୋଟେ ପାଖେ ଯଶୋଦା ରହୁ, ଗୋଟେ ପାଖେ ଦେବକୀ ରହୁ, ଦୁହି ଲୋକ କୃଷ୍ଣକେ ଡାକ। କୃଷ୍ଣ କାନ ନିକେ ଯିବେ, ସେ ତାର ମା ହେବା, ଦେଖାଯିବା। ଗୋଟେ ପାଖେ ଦେବକୀ ମାତା ରହିଲେ, ଗୋଟେ ପାଖେ ଯଶୋଦା ମାତା ରହିଲେ। ଆରେ ଏଉ ତାର କଥା ଶୁଣ ଦେଇ। କୋଟି କୋଟି ଘଟଣା ହେଇଛି କାଣରେ ବାବୁ, କେତେ ସୁନ୍ଦର ବିଷୟ। ଦୁଇଟା ମାରେ କରି ଲାଗୁଛନ୍ ଯେ କୃଷ୍ଣ କାର।